ହୋଟେଲ ଭିତରେ ପଡ଼ିଛି ଝିଅ ପ୍ରିୟଙ୍କାର ମୃତଦେହ। ଆଉ ମୃତଦେହକୁ ଦେଖି ପରିବାର ଯେମିତି କିଛି ବୁଝିପାରୁନି, ସମସ୍ତେ ପାଗଳ ପରି କାନ୍ଦୁଛନ୍ତି। ହୋଟେଲ ଭିତରେ ପ୍ରିୟଙ୍କାର ମୃତଦେହ ପଡ଼ିଛି ଆଉ ବାହାରେ ପରିବାର ଏମିତି ଲୋଟପାଟ ହୋଇ କାନ୍ଦୁଛନ୍ତି। କ'ଣ ହୋଇଗଲା ଏସବୁ? କେମିତି ଚାଲିଗଲା ପ୍ରିୟଙ୍କାର ଜୀବନ? କିଏ ତା ଜୀବନ ନେଲା? ହୋଟେଲ ଭିତରକୁ କାହା ସହିତ ଆସିଥିଲା? ଏସବୁ କଥାକୁ ନେଇ ଏବେ ପରିବାର ଭାବି ଭାବି କାନ୍ଦୁଛି। ଚନ୍ଦନପୁର ଅଧୀନ ବୀରକିଶୋରପୁର ଗ୍ରାମର ପ୍ରିୟଙ୍କା ବେହେରା ସାକ୍ଷୀଗୋପାଳର ଏକ ଘରୋଇ ନର୍ସିଂ ହୋମ୍ରେ କାମ କରନ୍ତି। କିଛିଦିନ ହେବ ସେ ନିଜ ଘରକୁ ବୁଲି ଆସିଥିଲେ। ପରିବାରରେ ହସ ଗମାତ ହୋଇ ମିଶିଥିଲେ। ସେ ତାଙ୍କ ମାମୁଁ ଘର ବଳକାଟି ଯିବେ ବୋଲି କହୁଥିଲେ। ଆଉ ଆଜି ତାଙ୍କର ଏଭଳି ମୃତ ଶରୀର ତାଳବଣିଆ ଥାନା ଅଧୀନ ମାଟିଆପଡ଼ା ଫକୀର ଲଜ୍ରୁ ଉଦ୍ଧାର ହୋଇଛି।
କଥା ହେଲା, ସେଠି ଆଧାର କାର୍ଡ଼ର କୌଣସି ପ୍ରକାର ଜେରକ୍ସ ନାହିଁ କି ଏଣ୍ଟ୍ରି କରାହେଉଛି ବୋଲି କୌଣସି ପ୍ରକାର ନାଁ ବି ନାହିଁ। ତ ସେମାନେ ଗୋଟେ ଇଲିଗାଲି ସେ ଲଜ୍ଟାକୁ ଖୋଲିଛନ୍ତି, ପ୍ଲସ୍ ତା ସହିତ ମାନେ ଏଣ୍ଟ୍ରି ବି ଇଲିଗାଲି ହିଁ ହେଇଛି। ତ ସିଏ ନିଜେ କରିଛି କି ତାକୁ ମରାଯାଇଛି, ଏସବୁ ଉପରେ ବି କୌଣସି ପ୍ରକାର ପ୍ରମାଣ ନାହିଁ।
ତେବେ ଏପଟେ ହୋଟେଲକୁ ମଧ୍ୟ ପଚାରିଲେ ସେ କୌଣସି ଉତ୍ତର ଦେଇନାହିଁ। ପ୍ରିୟଙ୍କା କାହା ସହିତ ଆସିଥିଲା, ତା ମୃତ୍ୟୁ କେମିତି ହେଲା, ତା ଆଧାର କାର୍ଡ଼ ସହିତ ଆଉ କିଏ ଆଧାର କାର୍ଡ଼ ଦେଇଥିଲା, କୌଣସି ଉତ୍ତର ଦେଉନି ହୋଟେଲ। ଆଉ ଜଣାପଡ଼ୁନି ଯେ ପ୍ରିୟଙ୍କାର କେମିତି ଜୀବନ ଗଲା, କେମିତି ଆଖି ବୁଜିଲା ଝିଅ ପ୍ରିୟଙ୍କା, ଯାହାକୁ ନେଇ ପରିବାର ପୁରା ଭାଙ୍ଗି ପଡ଼ିଛି। ତେବେ ଏପଟେ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଝିଅ ସହିତ କିଏ ଜଣେ ଯାଇଥିଲେ ଆଉ ମୃତ୍ୟୁ ପାଇଁ ସେହି ବ୍ୟକ୍ତି ଦାୟୀ। ଆଉ ଏଥିରେ ହୋଟେଲକୁ ମଧ୍ୟ ଦାୟୀ କରିଛନ୍ତି। ବିନା ଆଧାର କାର୍ଡ଼ରେ କେମିତି ହୋଟେଲ ପ୍ରବେଶ କରିବାକୁ ଅନୁମତି ଦେଉଛି? ତେବେ ଘଟଣାକୁ ନେଇ ତାଳବଣିଆ ଥାନା ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।